ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ ପବିତ୍ର ଦୀପାବଳିର ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବା ସହିତ ଆଜି ଆପଣମାନଙ୍କୁ ଏଇ ଦୀପାବଳିରେ ଆପଣ କରନ୍ତୁ ନାହିଁ ଏଇସବୁ କାମ ଆପଣଙ୍କୁ ନିବେଦନ କରିବୁ। ଆଉ ତା ସହିତ ଦୀପାବଳି କିଭଳି ଭାବରେ ଆପଣ ପାଳନ କରିବେ ସେଥିପାଇଁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭକ୍ତବନ୍ଧୁ, ଦୀପାବଳିରେ ଆପଣ କେବେ ବି ଘର ଝଡ଼ାଝଡ଼ି କରନ୍ତୁ ନାହିଁ। ଆଗରୁ ତାହାକୁ ସାରିବାକୁ ପଡ଼ିବ, କାହିଁକିନା ଘରେ ଲକ୍ଷ୍ମୀଙ୍କର ବାସ ହେଇଥିବା ହେତୁ ଯେତେବେଳେ ଆପଣ ଘର ଝଡ଼ାଝଡ଼ି କରନ୍ତି ଲକ୍ଷ୍ମୀ ଆପଣଙ୍କ ଉପରେ ରୋଷ କରନ୍ତି ବା ଘର ଛାଡ଼ି ଚାଲିଯାଆନ୍ତି, ଘର ତ୍ୟାଗ କରନ୍ତି ମା ଲକ୍ଷ୍ମୀ। ତେଣୁ ଘରର କୌଣସି ଆସବାସ ପତ୍ର ପୁରୁଣା ହେଇଯାଇଥିଲେ ଏହି ଦିନ ବିଲକୁଲ ବିକନ୍ତୁ ନାହିଁ। କୌଣସି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ ପୁରୁଣା ହେଇଯାଇଥିଲେ ଅନେକ ଲୋକ କବାଡ଼ିଆକୁ ଡାକି ଦେଇଦିଅନ୍ତି, କିନ୍ତୁ ଏଇ ଦିନ ବା ଆଜି ଦୀପାବଳିରେ ଏହି ଜମା ଭୁଲ ବି କରନ୍ତୁ ନାହିଁ। ଏସବୁ ଜିନିଷ ଆଜି ଦିନରେ ବିକନ୍ତୁ ନାହିଁ। ପୁନଶ୍ଚ ଆପଣମାନଙ୍କୁ କହିବି, ପୁରୁଣା ଗାଡ଼ି ଯଦି ଅଛି ଆପଣ ଗାଡ଼ି କିଣିପାରିବେ, କିନ୍ତୁ ଗାଡ଼ି ବିକନ୍ତୁ ନାହିଁ। ଆପଣ ଯାନବାହନ କେବେ ବି ଆଜି ଦିନରେ ବିକନ୍ତୁ ନାହିଁ। ଆଉ ଏଇ ଆଲୋକର ପର୍ବ ଦୀପାବଳି ଆପଣଙ୍କ ପାଖରେ ରଖିବୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ। ଆଉ ତାପରେ ଆପଣମାନଙ୍କୁ କହିବୁ, ଆପଣ କେବେ ବି ବାସି ଖାଦ୍ୟ ଏଇ ଦୀପାବଳିରେ ଗ୍ରହଣ କରନ୍ତୁ ନାହିଁ। ତା ପୂର୍ବ ଦିନ ଆପଣ ଫ୍ରିଜରେ ରହିଥିବା ଖାଦ୍ୟକୁ ଆପଣ ଫିଙ୍ଗି ଦିଅନ୍ତୁ। କେବେ ବି ବାସି ଖାଦ୍ୟ ଆପଣ ଖାଆନ୍ତୁ ନାହିଁ, ମନେ ରଖିଥାନ୍ତୁ। ଆଉ ଆଜି ଦିନରେ ଗୋଟିଏ ଦୀପ ଲଗେଇବା ଯାହା, ଅନ୍ୟ ଦିନରେ କୋଟିଏ ଦୀପ ଲଗେଇବା ସେୟା। ନିଶ୍ଚିନ୍ତ ସନ୍ଧ୍ୟା ସମୟରେ ଆପଣ ବୃନ୍ଦାବତୀ ମୂଳେ ଦୀପ ଦବା ସହିତ ଘରର ଚତୁଃପାର୍ଶ୍ୱରେ ଆପଣ ନିଶ୍ଚିନ୍ତ ଭାବରେ ଦୀପ ଦିଅନ୍ତୁ। ଆଉ ଯେଉଁ ଘର ଆପଣ ଅଧା ତିଆରି କରିଛନ୍ତି ଆଉ ଯେଉଁ ଘର ହୋଇପାରୁନି, ମନେ ରଖିଥାନ୍ତୁ, ଆଜି ଦିନରେ ଯଦି ଆପଣ ଦୀପଟିଏ ସେଇ ଜାଗାରେ ଦେଉଛନ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ, ମହାପ୍ରଭୁ କୃପା କରିବେ ଆପଣଙ୍କୁ। ଆଉ ଭକ୍ତବନ୍ଧୁ, ଦୀପଟି ଆପଣ ସେଇ ଜାଗାରେ ଦେଲେ ସେ ଘର ଯଦି ଅଧା ହେଇଛି ନିଶ୍ଚିନ୍ତ ଆପଣଙ୍କର ପୂର୍ଣ୍ଣ ହେଇଯିବ। ଭକ୍ତବନ୍ଧୁ, ଆପଣ ଖାଲି ସେତିକି ନୁହଁ, ଆଉ ଘରେ ଆପଣ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଆଜି ଯଦି ଘରେ ଆପଣ ଗଙ୍ଗା ଜଳ ସିଞ୍ଚନ କରୁଛନ୍ତି, ଏହା ବହୁ ପୁଣ୍ୟ ବୋଲି ବିଚାର କରାଯାଇଛି। ଆଉ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଘର ଦୁଇ ପାର୍ଶ୍ୱରେ ଗୋବର ଆଉ ପୁଷ୍ପ ଦିଅନ୍ତୁ। ଆପଣ ଯେଉଁ ଘରର ପ୍ରବେଶ ଦ୍ୱାର ରହିଛି, ଗୋବରରେ ଯେହେତୁ ଲକ୍ଷ୍ମୀଙ୍କର ବାସସ୍ଥାନ, ଆଜି ଦିନରେ ଗୋବର ଦେଇ ତା ଉପରେ ଟିକେ ପୁଷ୍ପ, ଗେଣ୍ଡୁ ପୁଷ୍ପ ହଉ ଆପଣ ଦିଅନ୍ତୁ। ଏହାଦ୍ୱାରା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆଉ ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଏହି ଦିନ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ପିତୃପୁରୁଷକୁ ସ୍ମରଣ କରନ୍ତୁ। କେବେ ବି କଳା ବସ୍ତ୍ର ଆପଣ ଧାରଣ କରନ୍ତୁ ନାହିଁ, କାହିଁକି ନା ଏ କଳା ବସ୍ତ୍ର ଧାରଣ କଲେ ଆପଣଙ୍କର ପିତୃପୁରୁଷ ଅଶାନ୍ତି ହୁଅନ୍ତି। କିନ୍ତୁ ଯେହେତୁ କାଳୀ ପୂଜା ଅଛି, ଆପଣ ପୂଜନ ସମୟରେ କଳା ବସ୍ତ୍ର ଧାରଣ କରିପାରିବେ, କିନ୍ତୁ ପିତୃପୁରୁଷଙ୍କ ପୂଜା ସମୟରେ କେବେ ବି କଳା ବସ୍ତ୍ର ଧାରଣ କରନ୍ତୁ ନାହିଁ। ଭକ୍ତବନ୍ଧୁ, ଆଜି ଦୀପାବଳିରେ ମହତ୍ଵ କାର୍ଯ୍ୟ ନିଶ୍ଚିନ୍ତ କରନ୍ତୁ। କିନ୍ତୁ ଅନେକ ଲୋକମାନେ ଆଜି ଦିନରେ ଦୀପ, ସଳିତା, ତେଲ ସବୁ କିଣନ୍ତି, କିନ୍ତୁ ଯଦି ଆପଣ ପୂର୍ବ ଦିନ କିଣି ଦେଇଥାନ୍ତେ ତେଲ ହରିକା, ଏହା ମଧ୍ୟ ଆପଣଙ୍କର ମଙ୍ଗଳ ହୋଇଥାନ୍ତା। କାହିଁକିନା ଆଜି ଦିନରେ ତୈଳ କିଣିବା ମଧ୍ୟ ଅପରାଧ ବୋଲି କୁହାଯାଇଛି। ତେଣୁ ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଏଇ ଦୀପାବଳିରେ ଆପଣ ଏହିସବୁ କାର୍ଯ୍ୟ କରିବା ସହିତ ଆଉ ଏହିସବୁ କାମ କରନ୍ତୁ ନାହିଁ ଯାହା ଆମେ କହିଲୁ, ତାହା ନିଶ୍ଚିନ୍ତ ଆପଣ ମାନନ୍ତୁ। ଆଉ ଦୀପାବଳି ଆପଣଙ୍କ ଜୀବନର ଆନନ୍ଦର ପର୍ବ ହଉ, ଆଲୋକର ପର୍ବ ଦୀପାବଳିର ପୁଣି ଥରେ ଭାବ ଦିବାକର ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଆପଣ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହୁଏତ ଏଇ ଦୀପାବଳି ବାଣ ଫୁଟାଇବା ନୁହଁ, ଆପଣ ଯଦି ଏଇ ଦୀପାବଳିରେ ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ଯେଉଁ ଫୋନ୍ପେ ନମ୍ବର ଦେଉଛୁ, ଆପଣ ସେଇ ଫୋନ୍ପେ ନମ୍ବରରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ ରାଶି ପଠାଇ ପାରିବେ। କିନ୍ତୁ ଦାନ ରାଶି ପଠାଇବା ପୂର୍ବରୁ ଆପଣ କଲ୍ କରନ୍ତୁ ଆଉ କଲ୍ରେ ଆପଣ ଫୋନ୍ପେ ନମ୍ବର ମାଗନ୍ତୁ। ଆମେ ନିଶ୍ଚିନ୍ତ ଆପଣଙ୍କ ଶ୍ରଦ୍ଧା ଯଦି ଅଛି, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ। ଆଉ ଆପଣ ଆଜି ଦିନ ଯଦି ଅସହାୟକୁ ସାହାଯ୍ୟ କରୁଛନ୍ତି ପିତୃପୁରୁଷ ଉଦ୍ଦେଶ୍ୟରେ, ନିଶ୍ଚିନ୍ତ ପିତୃପୁରୁଷଙ୍କର ଶାନ୍ତି ଆଉ ମଙ୍ଗଳ ହୁଏ। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ଆପଣଙ୍କର ଏହି ଦାନ ରାଶି ଗୋଟିଏ ଯେଉଁ ଆମ୍ବୁଲାନ୍ସ କିଣାଯାଇଛି, ସେଇ ଆମ୍ବୁଲାନ୍ସର ଖର୍ଚ୍ଚରେ ଲାଗେ। ଅସହାୟ ରୋଗୀଙ୍କ ପାଖରେ ଯାଇକି ଆମେ ପହଞ୍ଚୁ ଆଉ ଆପଣଙ୍କର ସେଇ ଦେଇଥିବା ଦାନ ରାଶି ସେଇ ମହତ୍ଵ କାର୍ଯ୍ୟରେ ଲାଗିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ଆଉ ଆମ୍ବୁଲାନ୍ସ ପକେଇବୁନି, ଏଇଟା କାଲି କରିବୁ।